ପୁରୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣର ନୂଆ ଭିଡିଓ ସାମ୍ନାକୁ ଆସିଛି। ଏହି ଆକ୍ରମଣର ନୂଆ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆକ୍ରମଣର ମୁଖ୍ୟ ଖଳନାୟକ ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର ବୋଲି ଜଣାପଡ଼ିଛି। ମ୍ୟାଜିଷ୍ଟ୍ରେଟ୍ କିମ୍ବା ଏସ୍ପିଙ୍କ ବିନା ନିର୍ଦ୍ଦେଶରେ ସେ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ସେହି ସମୟରେ କେବଳ ଗଣମାଧ୍ୟମର ପ୍ରତିନିଧି ଥିବାବେଳେ ଲିଙ୍ଗରାଜ ମିଶ୍ରଙ୍କ ନେତୃତ୍ୱରେ ଏହି ଆକ୍ରମଣ ଯୋଜନାବଦ୍ଧ ଭାବେ କରାଯାଇଥିଲା। ତାଙ୍କ ନେତୃତ୍ୱରେ ପୋଲିସ ଏହି ବର୍ବର ଆକ୍ରମଣ କରିଥିଲା। ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର ଦୀର୍ଘଦିନ ହେଲା ପୁରୀରୁ ଉପର କୋଲାବକୁ ବଦଳି ହୋଇଥିଲେ ମଧ୍ୟ ଏଠାରେ ସେ ରହି ଆସୁଛନ୍ତି। ପୁରୀରେ ଡେପୁଟି କମାଣ୍ଡାଣ୍ଟ ପଦବୀ ନଥିବା ବେଳେ ସେ ଏଠାରେ ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହଯୋଗରେ ରହି ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେ ବର୍ତ୍ତମାନ ପୁରୀରେ କୌଣସି ଦାୟିତ୍ୱରେ ନଥିବା ବେଳେ ଉପର କୋଲାବରୁ ଦରମା ମଧ୍ୟ ପାଉଛନ୍ତି। ଏପରି ଜଣେ ଅଧିକାରୀ କେଉଁ ଆଇନ ଏବଂ ନିର୍ଦ୍ଦେଶ ବଳରେ ଏଭଳି ଆକ୍ରମଣ ନିର୍ଦ୍ଦେଶ ଦେଇଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯିବା ସହ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି।
ସମ୍ପୂର୍ଣ୍ଣ ପରିଷ୍କାର ସେଦିନ ରାତିରେ ହେଇଯାଇଛି। ଦୁର୍ଭାଗ୍ୟର କଥା, ଆପଣ କ୍ୟାମେରାକୁ ମାଡ଼ ହେବା ହେତୁ ଆପଣ କ୍ୟାମେରା ସେ ଚିତ୍ର ଉତ୍ତୋଳନ କରିପାରିନି, କିନ୍ତୁ ଆମ ଆଖି କ୍ୟାମେରାରେ ସେ ଚିତ୍ର ଆଜି ବି ନଗ୍ନ ଭଳିଆ ଦେଖାଯାଉଛି। କେଉଁ ଭଳିଆ ଲୋମ ଟାଙ୍କୁଳ ଭାବରେ ଲିଙ୍ଗରାଜ ମିଶ୍ର ଡିସି ମହୋଦୟ ବାଡ଼ ବାଡ଼ ଆଟାକ୍ ଆଟାକ୍ କରି ଦୌଡ଼ି ଆସୁଥିଲେ ନୀଳ କଲର ରଙ୍ଗ ଗଞ୍ଜି ପିନ୍ଧିକି, ଏବଂ ଆଖି ମୁଜିଆ ଭାବରେ ପୋଲିସ ଯେଉଁଭଳି ଆକ୍ରମଣ କରିଥିଲା ସମସ୍ତଙ୍କ ଉପରେ, ଆମର ସେ ନଜର ପଡ଼ିଗଲେ, ସେ ସମୟ ଅନୁଭବ କରିଦେଲେ ରୋମ ଟାଙ୍କୁଳି ଯାଉଛି। ଏଠି ଗୋଟେ ଲୋମ ସଂହାର ଚାଲିଥିଲା, ଲୋକଙ୍କୁ ଗୋଟେ ଦମନୀଳ ଚାଲିଥିଲା, ଯେପରି ଲୋକମାନେ ଗୋଟେ କ'ଣ ଶତ୍ରୁ ବାୟୁ ପାକିସ୍ତାନ ଆତଙ୍କବାଦୀ ଭଳିଆ ବ୍ୟବହାର କରୁଥିଲେ।
ଲିଙ୍ଗରାଜ ମିଶ୍ର ଯିଏ ଡିସି ଅଛନ୍ତି ଏଠାରେ, ତାଙ୍କର ଇନଷ୍ଟ୍ରକ୍ସନରେ ଗୋଟେ ଗ୍ରୀନ୍ କଲର୍ ଗଞ୍ଜି ପିନ୍ଧିଥିଲେ। ମୁଁ ସେ ଜାଗାରେ ଉପସ୍ଥିତ ଥିଲି। ଘଟଣା ଘଟୁଥିଲା ସେଇ ସମୟରେ ୱିଥ୍ ଫୋର୍ସ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ବାଡ଼ା ବାଡ଼ା କହିକି ଇନଷ୍ଟ୍ରକ୍ସନ୍ ଦେଲେ। ଦେଲା ପରେ କଣ୍ଟିନ୍ୟୁଅସଲି ଯେଉଁ ପ୍ରକାର ସଂହାର କରିବା, ଯେଉଁଭଳି ଆଟାକିଂ ମୋଡ଼ରେ ପୋଲିସ ଆଉ ସେ ପୋଲିସର ଯବାନ ମାନେ ଗୋଡ଼େଇ ଆସିଲେ ଏବଂ ମାରି ଚାଲିଲେ ଗୋଟିଏ ପରେ, ମୁଁ ଭାବିଲି ଡେଫିନେଟଲି କିଏ ଗୋଟେ ମରିଯିବ, କାରଣ ସେମାନେ ଗଣମାଧ୍ୟମ ସାମ୍ବାଦିକମାନଙ୍କୁ ଗାରୁ ମାନେ ଗାଈ ଗୋରୁ ଭଳି ମାରୁଥିଲେ, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବି ଗୋଡ଼େଇ ଗୋଡ଼େଇ ପିଟୁଥିଲେ। ଏଭଳି ଘଟଣା ଘଟେଇଥିଲେ ଯେ ସେ ପେଟ୍ରୋଲ ଟାଙ୍କି ଠାରୁ ପାଖାପାଖି ଗୋଟେ 1 କିଲୋମିଟର ଆଗ ଯାଏଁ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିଲେ। ତା ଭିତରେ ଯେଉଁଠି ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାମେରା ହାତରେ ଥାଇ ସେମାନଙ୍କୁ ବି ତ୍ରାହି ମିଳିଲାନି, ସେଠି ସାଧାରଣ ଲୋକମାନଙ୍କୁ କୋଉଭଳି ଗୋରୁ ଗାଈ ଭଳିଆ ମାରୁଥିଲେ।
ସେ ବାଟ ଦେଇକି ସେଇ ସମୟରେ କ୍ରସ୍ କରୁଥିଲି, ଗୋଟେ ଲାଗିଲା ସତିକି ବ୍ରିଟିଶ ଟାଇମ୍ ଚାଲିଛି କି ଏଠି ଗୋଟେ, ମାନେ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ ପୋଲିସ ଯେଉଁ ପ୍ରକାର ଭାବେ କରୁଥିଲା ମାନେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଲଗାତାର 3 ଦିନ ଧରି ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ସେ କେଉଁ ବ୍ୟକ୍ତି ଯିଏକି ରାତି ଅଧିଆ ନିର୍ଦ୍ଦେଶ ଦେଇଥିଲେ ଲାଠିଚାର୍ଜ କରିବା ପାଇଁ, ଏବଂ ସାଧାରଣ ଜନତା କଥା ତ ଛାଡ଼ନ୍ତୁ, ଯେଉଁମାନେ ସାମ୍ବାଦିକ ସେଠି ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ତାଙ୍କୁ କିଭଳି ଭାବରେ ଅତର୍କିତ ଆକ୍ରମଣ କରିଥିଲେ ଯେତେବେଳେ ସାମ୍ବାଦିକମାନେ ନିଜର ପରିଚୟ ଦେଇଥିଲେ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ଏ ଖଳନାୟକ ଜଣକ ହେଉଛନ୍ତି ଡେପୁଟି କମାଣ୍ଡାଣ୍ଟ।
ନିଶ୍ଚିତ ଭାବରେ ନଳିନୀ, କୁହାଯାଇପାରିବ ଯେ ଗତକାଲି ଠାରୁ ଏ ଭିଡିଓ ଭାଇରାଲ ହେବାର ଲାଗିଛି, କାରଣ ଭିଡିଓରେ ସ୍ପଷ୍ଟ ଚିତ୍ର ଅଛି ଯେ ଲିଙ୍ଗରାଜ ମିଶ୍ର ଯେଉଁଭଳି ଭାବରେ ଫୋର୍ସକୁ ନେଇକରି ଆସୁଛନ୍ତି ସେ ସ୍ଥାନକୁ, ନିଶ୍ଚିତ ଭାବରେ ସିଏ ହେଉଛି ସବୁଠାରୁ ଏବଂ ଦୁଃଖ ଏବଂ ପରିତାପର କଥା, କାରଣ ଯେ ପୋଲିସ ଅଫିସର ସେ ନିଜେ ନେଇକରି ଆସୁଛନ୍ତି ଫୋର୍ସକୁ, ଆଟାକ୍ ଆଟାକ୍ ବୋଲି କହୁଛନ୍ତି, ଯାହା ଭିଡିଓରୁ ପ୍ରମାଣିତ ହେଉଛି, ଯାହା ଭିଡିଓ କହୁଛି ଯେ ସେ ନିଶ୍ଚିତ ଭାବରେ କେଉଁ ଅଧିକାରରେ କେଉଁ ବଳରେ, ଯେହେତୁ ଲିଙ୍ଗରାଜ ମିଶ୍ର ହେଉଛନ୍ତି ଡେପୁଟି କମାଣ୍ଡାଣ୍ଟ, ସେ ହେଉଛନ୍ତି ପୁରୀରେ ତାଙ୍କର ନାହିଁ, ଉପର କୋଲାବାରେ ତାଙ୍କର ପୋଷ୍ଟିଂ, ଯିଏକି 2013 ମସିହାରେ 13-14ରେ ସେ ପୁରୀ ଆସିଥିଲେ ଏବଂ ସେଠି ଯେତେବେଳେ ଆଶିଷ ସିଂଙ୍କ ସମୟରେ ଏସ୍ପି ଯେତେବେଳେ ଆଶିଷ ସିଂ ଥିଲେ ତାଙ୍କୁ ପ୍ରମୋସନ୍ ଦେଇଥିଲେ, ସେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରୁ ଡେପୁଟି କମାଣ୍ଡାଣ୍ଟ ହେଇଥିଲେ, ଯାହାକି ଡେପୁଟି କମାଣ୍ଡାଣ୍ଟ ପୋଷ୍ଟ ପୁରୀରେ ନାହିଁ ଏବଂ ସେ ଏଠାରେ 4 ବର୍ଷ ହେଲାଣି ମାନେ ଅଛନ୍ତି, କିନ୍ତୁ କୌଣସି ପଦବୀରେ ନାହାନ୍ତି ବା ତାଙ୍କର ଦରମା ସେ ଡ୍ର କରୁଛନ୍ତି ଉପର କୋଲାବା କୋରାପୁଟରୁ, କିନ୍ତୁ ପୁରୀରେ ଅଛନ୍ତି। ଯାହା ଭିଡିଓ କହୁଛି ଯେ ଲିଙ୍ଗରାଜ ମିଶ୍ର ଯେଉଁଭଳି ଭାବରେ ମାର୍ଚିଂ କରି ଅତି କ୍ଷିପ୍ର ଗତିରେ ଫୋର୍ସକୁ ନେଇ ଆସୁଛନ୍ତି ଏବଂ ବାଡ଼ାଅ ବାଡ଼ାଅ ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଦୁଃଖର କଥା, କାରଣ ଯେତେବେଳେ ସେ ପହଞ୍ଚି ଯାଉଛନ୍ତି ପେଟ୍ରୋଲ ଟାଙ୍କିଠାରେ, ତାଙ୍କ ସମ୍ମୁଖରେ ମୁଁ ନିଜେ ଉପସ୍ଥିତ ରହୁଛି ଏବଂ ପଚାରୁଛି ଏବଂ ସେ ମୋତେ କହୁଛନ୍ତି ଯେ ମୋତେ ବି ମାରି ପକେଇଲେ। ତାମାନେ ଇଏ ଡ୍ରାମା ସମ୍ପୂର୍ଣ୍ଣ କରିବାର କ'ଣ ଆବଶ୍ୟକତା ଥିଲା ଲିଙ୍ଗରାଜ?
ମିଶ୍ରଙ୍କୁ କିଏ ଅଧିକାର ଦେଲା ଯେ ଗଣମାଧ୍ୟମ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ପାଇଁ? ଏବେ ଚିତ୍ର ପରିଷ୍କାର ହେଇଯାଇଛି। ସିଧାସଳଖ ଆସିବା, ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, କ'ଣ କହିବେ ଆପଣ? ଯେଉଁଭଳି ଭାବରେ ଭିଡିଓ ଚିତ୍ର କ୍ଲିୟର ହେଇଛି ଯେ ଲିଙ୍ଗରାଜ ମିଶ୍ର ଫୋର୍ସକୁ ନେଇକି ଆସୁଛନ୍ତି, ଆପଣ କ'ଣ କହିବେ? ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର, ଏହା ବିଧିବଦ୍ଧ ଯୋଜନା ଥିଲା କି?
ଦେଖନ୍ତୁ, କୌଣସି ରାୟଟ୍ ସମୟରେ ବା ବିଶୃଙ୍ଖଳା ସମୟରେ ଯଦି ଆକ୍ରମଣ କରାଯାଏ ବା ଲାଠିଚାର୍ଜ କରାଯାଏ, ଜଣେ ମାଜିଷ୍ଟ୍ରେଟଙ୍କ ଅନୁମତି ଆବଶ୍ୟକ। ଯଦି କିଭଳି ଭାବରେ ଜଣେ ଡେପୁଟି କମାଣ୍ଡାଣ୍ଟ, ତାଙ୍କର ମଧ୍ୟ ଏଠାରେ ଦାୟିତ୍ୱ ନାହିଁ, ଅନ୍ୟ ଜାଗାରେ ସେ କାର୍ଯ୍ୟରତ, ତେଣୁ ଏଠାରେ ଦୀର୍ଘ 4 ବର୍ଷ ରହିକି ଏଭଳି ରହିବା ଏବଂ ସାମ୍ବାଦିକମାନଙ୍କୁ ନିଜେ ଚିହ୍ନିଥିଲା ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ଉସ୍କାଇବା, ତେଣୁ ନିହାତି ଭାବେ ଏହା ନିନ୍ଦନୀୟ ଘଟଣା। ତେଣୁ ତାଙ୍କୁ ତୁରନ୍ତ ବଦଳି ଦାବି କରାଯାଉ ଏବଂ ଯାହା ଭିଡ଼ିଓ ସ୍ପଷ୍ଟ ହେଉଛି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, କ'ଣ କହିବେ? ଜଣେ 4 ବର୍ଷ ରହିଲା ପରେ କ'ଣ ଗଣମାଧ୍ୟମ ବ୍ୟକ୍ତିକୁ ଚିହ୍ନି ନାହାନ୍ତି ଲିଙ୍ଗରାଜ ମିଶ୍ର? ଯେଉଁଭଳି ଭାବରେ ସେ ମାର୍ଚିଂ କରି ଏବଂ ଫୋର୍ସକୁ ନେଇକି ଆସୁଛନ୍ତି ଏବଂ ଆଟାକ୍ କରାଉଛନ୍ତି, ତାହା ନିଶ୍ଚିତ ଭାବରେ କ'ଣ ଏହା ବିଧିବଦ୍ଧ ଭାବରେ ଯୋଜନା ଥିଲା କି ଗଣମାଧ୍ୟମ ଉପରେ ଆକ୍ରମଣର?
ଶୁଣନ୍ତୁ, ଆମେ ପୁଣି ଥରେ ଦାବି କରୁଛୁ ଯେ ସେଦିନ ଲାଠି ଚାଳନାର ଆବଶ୍ୟକତା ଥିଲା କି ନାହିଁ ଏବଂ ଯଦି ଥିଲା ତାହେଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅନୁମତି ଦେଇଛନ୍ତି କି ନାହିଁ ଏବଂ ଯେଉଁ ଲାଠି ଚାଳନା କରାଗଲା ସେଥିରେ ପୁଲିସ ଗୋଟେ SOP ଅଛି, SOP ଉଲ୍ଲଂଘନ କରାଯାଇଛି ନା ନାହିଁ ତାର ତଦନ୍ତ କରାଯାଉ। ଏବଂ କେବଳ ଗଣମାଧ୍ୟମ ପ୍ରତିନିଧି ଆହତ ହୋଇନାହାନ୍ତି, ପୁରୀର 50ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ନିସ୍ତୁକ ମାଡ଼ ଖାଇଛନ୍ତି ପୁଲିସ ଠାରୁ। ପୁଲିସ ନିର୍ଘାତ ପିଟିଛି ସାଧାରଣ ଲୋକଙ୍କୁ। ଆମେ ଦାବି କରୁଛୁ ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯେଉଁମାନେ ଲାଠି ଚାର୍ଜ କରିଛନ୍ତି, ଯିଏ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ନେତୃତ୍ୱ ନେଇଥିଲେ, ସମସ୍ତଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ହେଉଛି। ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, କ'ଣ କହିବେ ଶୈଳେନ୍ଦ୍ର ଆଚାର୍ଯ୍ୟ ବାବୁ? ଯେଉଁଭଳି ଭାବରେ ଚିତ୍ର ପରିଷ୍କାର ହେଇଛି, ଲିଙ୍ଗରାଜ ମିଶ୍ର ହିଁ ଆଟାକ୍ କରିବା ପାଇଁ ପୁରା ଫୋର୍ସକୁ ନେଇକି ଆସୁଛନ୍ତି, ଭିଡିଓ ଭାଇରାଲ ହେଇଛି, କ'ଣ କହିବେ ତାଙ୍କ ଉପରେ?
ଦେଖନ୍ତୁ, ମୁଁ ଦୁଇଟି କଥା କହିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ। ଆଜି ଆପଣ ମଧ୍ୟ ଦେଖୁଥିବେ, ଆଜି ଭୋରୁ ଯେଉଁ ସାମ୍ବାଦିକମାନେ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ କେଉଁଭଳି ଭାବରେ ସଜାଗ ଅଛନ୍ତି ଆଜି ଭୋରୁ, ଏବଂ ସେଦିନ ମଧ୍ୟ ସେମାନେ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ଏବଂ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଜଣେ ବରିଷ୍ଠ ପଦାଧିକାରୀ ଯିଏକି ଡେପୁଟି କମାଣ୍ଡାଣ୍ଟ ଅଛନ୍ତି, ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଉଛି 2015 ମସିହାରୁ ତାଙ୍କର ବଦଳି ହୋଇଛି କୋରାପୁଟ ଉପକୂଳ ଅଞ୍ଚଳକୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଡେପୁଟେସନ୍ ଅଛନ୍ତି ଗୋଟେ ବାହାନା ନେଇ। କିନ୍ତୁ ସିଏ ନିଜେ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛନ୍ତି, ନିଜେ ଲାଠିଚାର୍ଜ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ତାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହୋଇପାରେ। ଏବଂ ସବୁଠୁ ଆଉ ଏକ ଘଟଣା ହେଉଛି, 4 ଦିନ ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ଏତଲା ସତ୍ତ୍ୱେ ମଧ୍ୟ ଯେଉଁମାନେ IRB ଯବାନ, ଯେଉଁମାନେ ଆକ୍ରମଣକାରୀ, ନିଜେ ଡେପୁଟି କମାଣ୍ଡାଣ୍ଟ ଉପସ୍ଥିତ ଥିଲେ, ଆଇସିଙ୍କ ଉପସ୍ଥିତି ଆକ୍ରମଣ ହେଲା, କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ। ତେଣୁ ଆକୁ ନେଇକି ଆମେ ଗତକାଲି କଳାବ୍ୟାଜ ପରିଧାନ କରିଥିଲୁ ଏବଂ 3 ଜାଗାରେ ଯେଉଁ ପୁରୀ ବନ୍ଦ ହେଉଛି ତାକୁ ମଧ୍ୟ ସାମ୍ବାଦିକ ସଂଘ ସମର୍ଥନ ଜଣାଇ ପ୍ରତିବାଦ କରିବ। ଏବଂ ଆମର ଏକମାତ୍ର ଦାବି ଯେଉଁମାନେ ସାମ୍ବାଦିକ।
ନିହାତି ଭାବରେ ଚିତ୍ତରଞ୍ଜନ, ଖଳନାୟକଙ୍କର ପରିଚୟ ତ ମିଳିସାରିଛି, କିନ୍ତୁ ବଡ଼ କଥା ହେଉଛି ଏ ଦିଗରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ନିହାତି ଭାବରେ ନଜର ରହିବ।